ଗୋଟେ ପଟେ ପୁଅ, ଗୋଟେ ପଟେ ଅନୁଭବ। ଅଭିଜିତଙ୍କ ମୃତଦେହକୁ କାନ୍ଧ ଦେଇଛନ୍ତି ଅନୁଭବ ମହାନ୍ତି। ତାଙ୍କ ଶେଷ ଦର୍ଶନ କରିବାକୁ ତାଙ୍କ ବାସଭବନକୁ ଆସିଥିଲେ। ଶେଷରେ ତାଙ୍କ ମୃତଦେହକୁ ଦେଇଛନ୍ତି କାନ୍ଧ। ଆଖିରେ ଲୁହ ଛଳଛଳ, ଉପରକୁ ଚାହୁଁଛନ୍ତି ସତେ ଯେମିତି ପୁଣି ଥରେ ଫେରିଆସିବେ ଅଭିଜିତ ଦାଦା, ଆଉ ପୁଣି ଥରେ ତାଙ୍କ ପାଇଁ ଗାଇଦେବେ କିଛି ଗୀତ। ଗୋଟେ ପଟେ ହ୍ୟୁମାନକୁ ନ୍ୟାୟ ଦେବା ପାଇଁ ଲଢୁଥିଲେ ଅନୁଭବ ମହାନ୍ତି। ଖବର ଆସିଲା ଆଉ ନାହାନ୍ତି ଅଭିଜିତ ମଜୁମଦାର। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅଭିଜିତ। ଏଭଳି ଖବର ପାଇବା ପରେ ତାଙ୍କର ଶେଷ ଦର୍ଶନ କରିବାକୁ କଟକ ସ୍ଥିତ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛନ୍ତି ଅନୁଭବ ମହାନ୍ତି। ଅଭିଜିତ ମଜୁମଦାରଙ୍କ ଦେହାନ୍ତ ଖବର ଶୁଣି ଅନୁଭବଙ୍କ ଆଖିରେ ବି ଭରିଯାଇଛି ଲୁହ। ତଥାପି ଭାଙ୍ଗି ପଡ଼ିନାହାନ୍ତି ଅନୁଭବ। 54 ବର୍ଷ ବୟସରେ ଆଜି ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଅଭିଜିତ ମଜୁମଦାର। ଲିଭର ଜନିତ ସମସ୍ୟା ପାଇଁ ଚିକିତ୍ସିତ ହେଉଥିଲେ। ଶେଷରେ ହାରିଯାଇଛନ୍ତି ଅଭିଜିତ। ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ଶେଷ ଦର୍ଶନ ପାଇଁ ପ୍ରଥମେ ଏମ୍ସରେ ବହୁ ସେଲିବ୍ରିଟି ପହଞ୍ଚିଥିଲେ। ଆଉ ତାଙ୍କ ମର ଶରୀରକୁ ଏବେ କଟକସ୍ଥ ବାସଭବନକୁ ନିଆଯାଇଛି। ସେଠାରେ ଚାଲିଛି ଶେଷ ଦର୍ଶନ। ଶେଷ ଦର୍ଶନ ପରେ ପୁରୀ ସ୍ୱର୍ଗଦ୍ୱାରରେ କରାଯିବ ଶେଷକୃତ୍ୟ। ତେବେ ତାଙ୍କ ବାସଭବନରେ ଶେଷ ଦର୍ଶନ ଚାଲିଥିବା ବେଳେ ପହଞ୍ଚିଛନ୍ତି ଅନୁଭବ ମହାନ୍ତି। ଘରେ ପଶିବା ବେଳେ ଅଭିଜିତଙ୍କ ପୁଅକୁ ଦେଖି ପ୍ରଥମେ କୁଣ୍ଢାଇ ପକାଇଥିଲେ ଅନୁଭବ। ତାକୁ ବୁଝାଇବା ପରେ ଅଭିଜିତଙ୍କର କରିଛନ୍ତି ଶେଷ ଦର୍ଶନ। ତେବେ ତାଙ୍କ ମୃତଦେହକୁ ସ୍ୱର୍ଗଦ୍ୱାର ଅଭିମୁଖେ ନେବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କାନ୍ଧ ଦେଇଛନ୍ତି ଅନୁଭବ ମହାନ୍ତି। ଗୋଟେ ପଟେ ଅଭିଜିତଙ୍କ ପୁଅ, ଅନ୍ୟପଟେ ଅନୁଭବ ମହାନ୍ତି। ଅଭିଜିତଙ୍କ ମୃତଦେହକୁ କାନ୍ଧ ଦେଇଛନ୍ତି ଉଭୟ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ତାଙ୍କ ମର ଶରୀରକୁ କାନ୍ଧ ଦେଉଥିବା ବେଳେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ଅନୁଭବ। ଆଖିରେ ଛଳଛଳ ଲୁହ ହେଉଥିବା ବେଳେ ନିଜକୁ ସମ୍ଭାଳି ପରିବାରକୁ ଦେଉଛନ୍ତି ଆଶ୍ୱାସନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।